କେବେ ବି ନୁହେଁ, କେବେ ବି ନୁହେଁ। ଆମେ ଯିଏ କାମ କରିବାକୁ ବାହାରିଛି, ଯିଏ ନେତା, ହଁ ଠିକ ଅଛି, ସିଏ ତ ନିଜେ ତାଙ୍କର ମାଙ୍କର ଘର ଏଇଠି ବୋଲି ସ୍ପଷ୍ଟ ଭାବରେ କହିଛନ୍ତି। ସେ ଓଡ଼ିଶାର ଝିଅ, ସେ ଓଡ଼ିଆ ଝିଅ, ସେଇଟା ବଡ଼ କଥା। ଏବଂ ଓଡ଼ିଶାବାସୀଙ୍କର ସେବା କରିବା ପାଇଁକି ସଂକଳ୍ପବ୍ରତ। ନୂଆ କ୍ୟାଣ୍ଡିଡେଟ୍ ସେ ନୁହନ୍ତି। ସିଏ କୋଉଠୁ ଆଜି ଆସିକିରି ବାହାରୁ ଆସିକି କହୁନାହାନ୍ତି ଯେ ମୁଁ ଏଠୁ ଲଢିବି କି ନେତା ହେବି ବୋଲି। ତାଙ୍କର ପ୍ରୋଭେନ୍ ଟ୍ରାକ୍ ରେକର୍ଡ ରହିଛି। ସ୍ନେହାଙ୍ଗିନୀ ଛୁରିଆ ମନ୍ତ୍ରୀ ଥିଲେ, ବିଧାୟକ ଥିଲେ, ଦୃଢ ସଂଗଠକ, ବିଜୁ ମହିଳାର ଦିଦି ଥର ସିଏ ରାଜ୍ୟ ସଭାପତି ରହିଛନ୍ତି। ତାଙ୍କର କାମ ହିଁ ତାଙ୍କର ପରିଚୟ। ସିଏ ସମସ୍ତଙ୍କ ତାଙ୍କୁ ତାଙ୍କର କିଛି ନୂଆ ଇଣ୍ଟ୍ରୋଡକ୍ସନ ଦେବାର ଆବଶ୍ୟକତା ନାହିଁ।
ଗ୍ରହଣ କରୁନାହାନ୍ତି ମାମୁଁ ଘରେ ଭାଣିଜୀ କୁଣିଆ ବୋଲି?
ନାଇଁ ଆଜ୍ଞା, କୁଣିଆ କାହିଁକି? ଏଇଟା ଘର, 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 ଘର। ଆପଣ ଯଦି କହିବେ ଯେ ଝିଅ କୁଣିଆ ବୋଲି, ଆମମାନଙ୍କୁ ଭଲ ଲାଗିବନି। ମାମୁଁ ଘର ହଉ, ବାପ ଘର ହଉ, ଘର ଆମର, ଘର ଆମର। ଆମ ଘରୁ ଆମକୁ କେହି ବାହାର କରିପାରିବେ ନାହିଁ ଆଜ୍ଞା। ଏବଂ ମୋର ମୋ ବାପା ମାଙ୍କର ସେବା କରିବାର ଯେତିକି ଅଧିକାର ଅଛି, ମୋ ମାମୁଁ ମାଇଙ୍କର ବି ସେବା କରିବାର ସେତିକି ଅଧିକାର ରହିଛି। ତେଣୁ ମୋ ଘର, ମୋ ଘରୁ ମତେ କେହି ବାହାର କରିପାରିବେ ନାହିଁ। ସ୍ନେହାଙ୍ଗିନୀ ଛୁରିଆଙ୍କ ଘର ଏଠି ଏବଂ ସିଏ ସେବା କରିବାକୁ ଆସିଛନ୍ତି। ମୁଁ ବହୁତ ତାଙ୍କୁ ଧନ୍ୟବାଦ ଦଉଛି।